ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଯଦି ବି ଆପଣମାନେ ନିଜ ମୋବାଇଲ ଫୋନ୍ ଜରିଆରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ଏଇ ମାସ ଆସିଛି, ପୂର୍ବ ମାସ କେବେ, ଏମିତି ଗୋଟେ ବର୍ଷ 2-3 ବର୍ଷର ରେକର୍ଡ଼ ବି ଆପଣ ଚାହିଁଲେ ଦେଖିପାରିବେ, କେତେ ଟଙ୍କା ବିଲ୍ ଆସିଛି, ଏମିତିକି ସେସବୁ ମଧ୍ୟ ଅନଲାଇନ୍ରେ ବି ବିଲ୍କୁ ପେମେଣ୍ଟ କରିପାରିବେ। ତ କିପରି, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ତ ଫଟାଫଟ ମୁଁ କହିବି, ଆପଣ ନିଜ ଯେକୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ, ଖାଲି ଗୁଗଲରେ ସର୍ଚ୍ଚ କରନ୍ତୁ। ପ୍ରଥମେ ତାର ୱେବସାଇଟ୍କୁ ଆସିବା ପାଇଁ ହେଲେ ଆପଣ ଏତିକି ଖାଲି ସର୍ଚ୍ଚ କରିନିଅନ୍ତୁ, ଓଡ଼ିଶା ଇଲେକ୍ଟ୍ରିସିଟି ଲେଖି ସର୍ଚ୍ଚ କରିନିଅନ୍ତୁ। ଯେପରି ସର୍ଚ୍ଚ କରିନେବେ, ତାର ପ୍ରଥମେ ଆପଣଙ୍କର ୱେବସାଇଟ୍ଟି ପଳେଇ ଆସୁଛି। ଏଇଟା କ'ଣ ନା ଯେଉଁ odishadiscoms.com। ତ ଆପଣଙ୍କୁ ଏଇଠାରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ ଏଇ ୱେବସାଇଟ୍କୁ ଆସିଯିବେ। ଯେପରି ଆପଣ ଆସିଅଛନ୍ତି, ତ ଦେଖନ୍ତୁ, ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ୱେବସାଇଟ୍ଟି ଓପନ୍ ହେଲା। ଓପନ୍ ହେଲା ପରେ ଉପରେ ଦେଖନ୍ତୁ ଲେଖା ହେଇଛି କଳରେ ନେସ୍କୋ, ୱେସ୍କୋ, ସାଉଥକୋ। ତ ଆପଣ ଏଇଠି ତିନୋଟି ଆସୁଛି। ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଦେଖିବା ପାଇଁ ଚାହୁଁଛନ୍ତି, ଧର ନେସ୍କୋ, ତ ପ୍ରଥମେ ନେସ୍କୋରେ ସର୍ବପ୍ରଥମେ ମୁଁ କ୍ଲିକ୍ କରିନେଲି। ଯେପରି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ ୱେବସାଇଟ୍ଟି। ଏଇଠି ଆସିଲା ପରେ ଦେଖନ୍ତୁ, ଏଇଠି ତଳେ ମଧ୍ୟ ଆପଣଙ୍କୁ ମିଳୁଛି ଅନଲାଇନ୍ ବିଲ୍ ପେ। ତ ଆମେ ଏଇଠି ଅନଲାଇନ୍ ବିଲ୍ ପେରେ କ୍ଲିକ୍ କରିନେବା। ତେବେ ଆପଣଙ୍କୁ ନେକ୍ସଟ ଆଉ ଏକ ୱେବସାଇଟ୍ ପଳେଇ ଆସୁଛି। ତ ଏଇ ୱେବସାଇଟ୍ରେ ଆପଣଙ୍କୁ ଠିକ୍ ଠାକ୍ ଦେଖିବାର ଅଛି। ତ ଏଇ ୱେବସାଇଟ୍କୁ ଆସିବା ପାଇଁ ମୁଁ ଏତେ ସବୁ ଆପଣଙ୍କୁ ଫଲୋ ଷ୍ଟେପ୍ କହିଲି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ଡାଇରେକ୍ଟ ଆପଣ ଏଇ ପେଜ୍କୁ ମଧ୍ୟ ଆସିପାରିବେ, ଠିକ୍ ଅଛି। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସୁଛି। ଯଦି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ର ଯେଉଁ ନମ୍ବର ଜଣା ଅଛି, ତେବେ ଆପଣ ଏଇଠି ନମ୍ବର ଆପଣ ଦେଇଦେବେ, ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବର ଅଛି, ଇଲେକ୍ଟ୍ରିକ୍ ବିଲ୍। ଯଦି ଜଣା ନାହିଁ, ତେବେ ଆପଣ ଚାହିଁଲେ ନାମ ମାଧ୍ୟମରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଧରାଯାଉ ମୁଁ ଏଇଠି କନଜ୍ୟୁମର ନେମ୍ ଦେଇଛି ଗୋଟେ, ତ ନେମ୍ ମଧ୍ୟ ମୁଁ ଦେଇଦେଉଛି ଗୋଟେ, ଠିକ୍ ଅଛି। ଆପଣ ଦେଖାଇ ଦେଉଛି ନେମ୍ ଗୋଟେ ଦେଇକି। ଓକେ, ନେମ୍ ଗୋଟେ ଦେଇଦେଲି ମୁଁ। ତାପରେ ଏଠି କହୁଛି କମ୍ପାନୀ। କମ୍ପାନୀ କ'ଣ କ୍ଲିକ୍ କରିବା ଆପଣଙ୍କ ନେସ୍କୋ, ୱେସ୍କୋ, ସାଉଥକୋ। ଧରାଯାଉ ଆମେ ନେସ୍କୋର ଦେଖିବା, ମୁଁ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ ଭ୍ୟୁ ପେ। ତ ଭ୍ୟୁ ପେରେ ଆମେ କ୍ଲିକ୍ କରିନେବା। ଯେପରି କ୍ଲିକ୍ କରିନେଉଛନ୍ତି, ତ ଦେଖନ୍ତୁ, ଆମେ ଯେପରି ଭ୍ୟୁରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଉଛି। ତ ଏଇଠି ବହୁତ ସାରା ନେମ୍ ତ ପଳେଇ ଆସୁଛି। ଯେ ନେମ୍ ଆମେ ସର୍ଚ୍ଚ କଲେ ସେଇ ନେମ୍ରେ ବହୁତ ସାରା ପଳେଇ ଆସୁଛି। କିନ୍ତୁ ଆପଣ ଦେଖିପାରୁଥିବେ, ଏଠି ରାଇଟ୍ ସାଇଡ଼୍ରେ ଭ୍ୟୁ ବିଲ୍ ଲେଖା ହେଇଛି। ଆମେ ଭ୍ୟୁ ବିଲ୍ରେ କ୍ଲିକ୍ କରିନେବା। ତ ଏଇଠି ଭ୍ୟୁ ବିଲ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖିବାର ଅଛି ସେଇ ଆକାଉଣ୍ଟ ନମ୍ବର ଯେଉଁ ଆସୁଛି, ଆପଣଙ୍କର ଆକାଉଣ୍ଟ ନମ୍ବର ସେଇ ବିଲ୍ ଅଛି କି ନାହିଁ। ଯଦି ନଥିବ, ପୁଣି ଆଉ ଥରେ ଦେଖିବେ, ତଳେ ଆଉ କାହା ନାଁ ଦେଖିବେ। କିନ୍ତୁ ଡାଇରେକ୍ଟ ସବୁଠୁ ଭଲ, ଯଦି ଆପଣଙ୍କ ପାଖରେ ଅଛି ଇଲେକ୍ଟ୍ରିକ୍ ବିଲ୍ ନମ୍ବର, ତେବେ ନମ୍ବର ଟାଇପ୍ କରନ୍ତୁ, ଫଟାକ ସେ ଆପଣଙ୍କର ମଧ୍ୟ ଆସିଯିବ। ତ ତାପରେ ଆପଣଙ୍କ ସାମ୍ନାରେ ଏମିତି ସେ ଇଲେକ୍ଟ୍ରିକ୍ ବିଲ୍ଟି ଓପନ୍ ହେଉଛି। ଓପନ୍ ହେଲା ପରେ ଉପରେ ଆପଣ କନଜ୍ୟୁମର ନମ୍ବର ପଳେଇ ଆସୁଛି। ଏଇଠି ଆପଣ ନମ୍ବର ଦେଖିପାରିବେ ଆପଣଙ୍କର ଠିକ୍ ଅଛି ନାହିଁ, ନେମ୍, ତାପରେ ଆପଣ ସବୁ ଟୋଟାଲ ଡିଟେଲ୍ସ ଏଇଠି ଆପଣଙ୍କ ସାମ୍ନାରେ ଆସିଅଛି। ଆସିଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ବିଲ୍। ଆପଣ କେଉଁ ମନ୍ଥରେ ବିଲ୍ ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଲ୍ ଦେଖିପାରିବେ। ତ କେତେ ଆପଣ ଟୋଟାଲି ସବୁ ପୁରା କେଉଁ ମାସରେ ଦେଖନ୍ତୁ, ପୁରା ମନ୍ଥ ୱାଇଜ୍ କେତେ ଟଙ୍କା ଆସିଛି, କ'ଣ ନାହିଁ, ପୁରା ଡିଟେଲ୍ସ ଆପଣଙ୍କର ଦେଖାଇ ଦେଉଛି। ତ ଏଇଠି ଆପଣ ସବୁ ଦେଖିପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଏଇଠୁ ବି ଆପଣଙ୍କର ଅନଲାଇନ୍ରେ ବିଲ୍ ମଧ୍ୟ ପେମେଣ୍ଟ ବି କରିପାରିବେ। ତା ସହିତ ଦେଖନ୍ତୁ, ଆମେ ଧରାଯାଉ ଆମେ ବିଲ୍ ଦେଖିବା ପାଇଁ ଚାହୁଁଛେ, ତ ଏଇଠି ଲେଖା ହେଇଛି ମେ 19। ତ ମୁଁ ଏଇ ମେ 19ରେ କ୍ଲିକ୍ କରିନେଲି। ଯେପରି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ ପୁରା ବିଲ୍ଟି ପଳେଇ ଆସୁଛି। କେତେ ୟୁନିଟ୍ ଉଠିଥିଲା, କେତେ ୟୁନିଟ୍ରୁ କେତେ ୟୁନିଟ୍ ଭିତରେ ଆପଣ କେତେ ଟଙ୍କା ହେଲା, ପୁରା ଡିଟେଲ୍ସ ପଳେଇ ଆସିବ। ଆପଣ ଚାହିଁଲେ ମଧ୍ୟ ଏଇଠି ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ ବି ଆପଣ କାଢ଼ିକି ଆପଣ ସେସବୁ ପୁରା ଡିଟେଲ୍ସ ପାଇପାରିବେ। ବାସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଟିକେ। ଭିଡ଼ିଓ ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ଯଦି ପାରୁଛନ୍ତି ଗୋଟେ ସେୟାର କରିକି ନିଜ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ କି ହଁ, ଏମିତି ଆପଣ ନିଜ ମୋବାଇଲ ଫୋନ୍ ଜରିଆରେ ଇଲେକ୍ଟ୍ରିସିଟି ବିଲ୍ ଦେଖିପାରିବେ, ଡାଉନଲୋଡ଼ କରିପାରିବେ, ବିଲ୍ ବି ପେମେଣ୍ଟ କରିପାରିବେ। ତ ଫଟାଫଟ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।